ନଖି ନାନୀ ବେଶ ପରିଚିତ ନାଁଟିଏ। ମୋ ଗାଁରେ ତାକୁ ସମସ୍ତେ ଜାଣନ୍ତି। ଚମ ଧୁଡ଼ୁଧୁଡ଼ୁ ଚେହେରା, ଚାଲିବାକୁ ସିନା ବଳ ପାଏନି, କିନ୍ତୁ ଏବେ ବି ତା ଦେହରେ ଶକ୍ତି ଅଛି। ଧାନ ରୁଆ କି ଫସଲ ଅମଳର ଋତୁ ଆସିଲେ ତା ଘର ଆଗରେ ଭିଡ଼ ଜମେ। ବଡ଼ ବଡ଼ ବାବୁମାନେ ବି ତା ଆଗରେ ଆଣ୍ଠେଇ ପଡ଼ନ୍ତି। ରାତି ଗଲା ପରେ ବତି ଶିଖାର ଯେପରି ଆଦର କମିଯାଏ, କାମ ସରିଗଲେ ପୁଣି ଅଲୋଡ଼ା ହୋଇଯାଏ ନଖି ନାନୀ। ହେଲେ ଏକତରଫା ପ୍ରେମର ସେ ନିସ୍ୱାର୍ଥ ଭଲ ପାଇବା ପରି ସେ ମନ ଊଣା କରେନି କି କାହା ପାଖରେ ଅଭିଯୋଗ କରେନି। ହେଲେ ଗତ କିଛି ଦିନ ହେଲା ବୁଢ଼ୀ ପ୍ରାୟ ଚୁପଚାପ ରହୁଛି। ଖିଆପିଆ ଠିକ୍ ସେ କରୁନି, ଦୁଃଖରେ ଭାଙ୍ଗି ପଡ଼ିଛି। କେମିତି ବା ସହିପାରିଥାନ୍ତା? 25 ବର୍ଷର ତା ଭେଣ୍ଡିଆ ପିଲାଟା ଅକାଳରେ ଚାଲିଗଲା। ନିଶାପାନରେ ମସଗୁଲ ହୋଇ ଗାଁ ଛକରେ ସାଙ୍ଗସାଥୀଙ୍କ ସହ ଖଟି ମାରୁ ପଛେ, ଯାହା ହେଲେ ବୁଢ଼ୀର ସାଜିଥିଲା ସାହାରା। ହେଲେ ଭାଗ୍ୟ କାହା ପାଇଁ କେତେବେଳେ କେଉଁ ଆଡ଼କୁ ନେଇଯିବ କେହି କହିପାରିବେନି। ବୁଢ଼ୀ ମନରେ ଛନକା ପଶିଛି। 10 ଘର ହବ, 11-12 ଦିନରେ ଭୋଜି ଭାତର ଆୟୋଜନ ହେବ, ଅତି କମରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ଆସିବ କେଉଁଠୁ? କେଉଁ ଏକ ଅଜଣା ଭୟରେ ବୁଢ଼ୀ ଟିକେ ଶିହରି ଯାଇଛି। ବେଶୀ ଭୟ ସେ ଗାଁ ମୁଖିଆ ପାଇଁ। ପୁଅ ମରିଯିବାରୁ ଏବେ ସେ ଅଛୁଆଁ, ଅଲୁଡ଼ା। ଭୋଜି ଭାତ ହବ, ଭଦ୍ରଲୋକ ଆସିବେ, ଆଶୀର୍ବାଦ ଦେବେ। କଥାରେ ପରା ଅଛି, ପଞ୍ଚମୁଖେ ନାରାୟଣ। ତେଣୁ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ନିଜ ପୁଅର ଆତ୍ମାର ସଦ୍ଗତି କରିବା ଅପେକ୍ଷା ପଞ୍ଚମୁଖରୁ ଆଶୀର୍ବାଦ ପାଇବା କେତେ ଭାଗ୍ୟର କଥା। ବରଂ ସେଥିପାଇଁ ଦିହ ଜମିଟା ବିକ୍ରି ହେଉ, ତଥାପି ପଞ୍ଚଲୋକେ ଆଶୀର୍ବାଦ ଢାଳିବେ। ସତରେ ଦୂରରେ ଦିଶୁଥିବା ସେ ପାହାଡ଼ଟା ବହୁତ ସୁନ୍ଦର, କିନ୍ତୁ ଯେତେବେଳେ ପାଖେଇ ଯାଉ ଦେଖୁ କେବଳ ଥାଏ ପ୍ରସ୍ତର ଆଉ ଗର୍ତ୍ତର ଅନ୍ଧାର। ଠିକ୍ ଯେପରି ମୋ ନ୍ୟାୟ ନିଶାବ କରୁଥିବା ମୁଖିଆମାନେ ଛାତିକୁ ଫୁଲେଇ ଭାଷଣ ମାରୁଥିବା ବେଳେ ଦେଖାଯାଆନ୍ତି କେତେ ସୁନ୍ଦର, ଜ୍ଞାନର ଗନ୍ତାଘର, ହେଲେ ହୃଦୟରେ ଥାଏ କପଟର ଲାକ୍ଷାଗୃହ। କେତେବେଳେ ରଚିପାରନ୍ତି ଏମାନେ ଚକ୍ରବ୍ୟୁହ, କେତେବେଳେ ସମ୍ପର୍କର ଦ୍ୱାହି ଦେଇ ଦେଇ ଜାଣନ୍ତି ଖାଲି ଦୁଃଖ, ଯନ୍ତ୍ରଣା ଆଉ ମୁହ। ସେଥିପାଇଁ ତ ମୋ ଗାଁର ନଖିନାନୀ ଚିନ୍ତା।